ଖେଳ ଭିତରେ ଧର୍ମକୁ ପୁରାଇଲା ପାକିସ୍ତାନ। ସାମି ସିରାଜଙ୍କ ବୋଲିଂକୁ ସହି ପାରୁନି ପାକ୍। ସାମି କଲେ ସଜଦା, ପ୍ରଶ୍ନ ଉଠାଇଲେ ପାକିସ୍ତାନୀ। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ ଜାରି ରଖିଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଶାଳ ବିଜୟ ହାସଲ କରିଛି। ରୋହିତ ବ୍ରିଗେଡ୍ ଶ୍ରୀଲଙ୍କାକୁ 302 ରନ୍ରେ ମାତ୍ ଦେଇଥିଲେ। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାରତର ଏହା ହେଉଛି ସପ୍ତମ ବିଜୟ। ବର୍ତ୍ତମାନ ଯାଏଁ ଭାରତ ବିଜୟ ପଥେ ଆଗକୁ ବଢ଼ି ଚାଲିଛି। ତେବେ ଗତକାଲିର ମ୍ୟାଚ୍ରେ ଭାରତ ପାଇଁ ହିରୋ ପାଲଟିଥିଲେ ମହମ୍ମଦ ସାମି। ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଗ୍ରହଣ କରିଥିଲେ। 5 ଓଭରରେ 18 ରନ୍ ଦେଇ ନେଇଥିଲେ ପାଞ୍ଚଟି ୱିକେଟ୍। ଆଉ ଦ୍ୱିତୀୟ ଥର ଏହି ଟୁର୍ଣ୍ଣାମେଣ୍ଟରେ ସେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ତିନୋଟି ମ୍ୟାଚ୍ରେ ସେ 14ଟି ୱିକେଟ୍ ମଧ୍ୟ ନେଇଥିଲେ। ଏଥିସହିତ ବିଶ୍ୱକପ୍ରେ ସେ ଭାରତର ସଫଳ ବୋଲର ମଧ୍ୟ ହୋଇଛନ୍ତି। ଗତକାଲିର ମ୍ୟାଚ୍କୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରକାର ଖବର ସାମ୍ନାକୁ ଆସୁଛି। ଭାରତୀୟ ଟିମ୍ ହେଉ କିମ୍ବା ଖେଳାଳି, ଅନେକ ରୋଚକକର କଥା ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଖାସ୍ କରି ସାମିଙ୍କୁ ନେଇ ଅନେକ ଖବର ଏବେ ଲୋକଙ୍କ ସାମ୍ନାରେ। ଆପଣ ଦେଖିଥିବେ, ଶ୍ରୀଲଙ୍କା ବିପକ୍ଷରେ ସାମି ପାଞ୍ଚଟି ୱିକେଟ୍ ନେବାର ଖୁସି ଟିକିଏ ଭିନ୍ନ ଅନ୍ଦାଜରେ ମନାଇଥିଲେ। ସାମିଙ୍କର ପଞ୍ଚମ ଶିକାର ବନିଥିଲେ କସୁନ ରଜିଥା। ସ୍ଲିପ୍ରେ ସେ ଗିଲ୍ଙ୍କ ହାତରେ ହୋଇଥିଲେ ଆଉଟ୍। ୱିକେଟ୍ ନେବା ପରେ ସାମି ଆଣ୍ଠେଇ ବସିଥିଲେ ଆଉ ଆଲ୍ଲାଙ୍କୁ କରିଥିଲେ ପ୍ରଣାମ। ହେଲେ ପାକିସ୍ତାନ ଏହାକୁ ସହଜରେ ବୋଧହୁଏ ହଜମ କରିପାରୁନାହିଁ। ସେମାନଙ୍କର ଅଭିଯୋଗ ହେଲା କି ସାମି ସାଜଦା ବା ପ୍ରଣାମ କରିବାକୁ ଯାଉଥିଲେ, ହେଲେ ତାଙ୍କୁ ଏମିତି କରିବାକୁ ବାରଣ କରାଯାଇଛି ବୋଲି ଆରୋପ ଲଗାଇଛନ୍ତି ପାକିସ୍ତାନୀ। ଏହାକୁ ନେଇ ଜଣେ ୟୁଜର ଏକ୍ସରେ ଲେଖିଛନ୍ତି, ମହମ୍ମଦ ସାମି ସଜଦା କରିବାକୁ ଚେଷ୍ଟା କରୁଥିଲେ, ହେଲେ ତାଙ୍କୁ ମନେ ପଡ଼ିଗଲା କି ସେ ହେଉଛନ୍ତି ଜଣେ ଭାରତୀୟ ଆଉ ଏଥିପାଇଁ ଆଲୋଚନା ମଧ୍ୟ ହେବ। ସେଭଳି ଆଉ ଜଣେ ୟୁଜର ଲେଖିଛନ୍ତି, ସାମିକୁ ସଜଦା କରିବାରୁ କାହିଁକି ଅଟକାଇ ଦିଆଗଲା? ଆଉ ଏହାପରେ ଏବେ ଅନେକ ଚର୍ଚ୍ଚା ହେଉଛି ଏହାକୁ ନେଇ। ପାକିସ୍ତାନୀଙ୍କ କହିବା ହିସାବରେ ଭାରତୀୟ ମୁସଲମାନ ନିଜର ଆଧ୍ୟାତ୍ମିକ ଭାବନାକୁ ବ୍ୟକ୍ତ କରିବାକୁ ଚାହାନ୍ତି, ହେଲେ ଭାରତରେ ହିନ୍ଦୁତ୍ୱ ମାନସିକତାକୁ ଡରନ୍ତି। ଏହାର ଏକ ଉଦାହରଣ ହେଉଛନ୍ତି ଇରଫାନ ପଠାନ, ଯେ ପ୍ରତିଦିନ ଜୋକର ହୋଇ ଆଉ ପାକିସ୍ତାନ ଟିମ୍ର ମଜାକ ବନାଇ ନିଜକୁ ଦାୟିତ୍ୱବାନ ଭାରତୀୟ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ଅପ୍ରିୟ ସତ, ହେଲେ ସାମିକୁ ସଜଦା କରିବାକୁ ଅଟକାଇବା ହେଉଛି ଏକ ଆଦର୍ଶ ଉଦାହରଣ। ଭାରତରେ ମୁସଲମାନଙ୍କର ପ୍ରତି କ'ଣ ହେଉଛି ବୋଲି ପାକିସ୍ତାନ ୟୁଜର କରିଛନ୍ତି ଉଲ୍ଲେଖ। ଜଣାଇ ରଖିବୁ କି ଭାରତୀୟ ଟିମ୍ ଏହି ବିଜୟ ସହିତ ସେମିଫାଇନାଲରେ ବି ସ୍ଥାନ ପକ୍କା କରିସାରିଛି। ସାତଟି ମ୍ୟାଚ୍ରେ 14 ଅଙ୍କ ହୋଇସାରିଛି ଭାରତର। ଆଉ ପଏଣ୍ଟସ୍ ଟେବୁଲରେ ବି ସେ ପ୍ରଥମ ସ୍ଥାନରେ ରହିଛି। ଯଦି ମ୍ୟାଚ୍ କଥା କହିବା, ତେବେ ଟିମ୍ ଇଣ୍ଡିଆ ପ୍ରଥମେ ଗତକାଲି ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ଆଠଟି ୱିକେଟ୍ ହରାଇ କରିଥିଲା 357 ରନ୍। ଆଉ ଜବାବରେ ଶ୍ରୀଲଙ୍କା 19 ଓଭର 4ଟା ବଲ୍ରେ 55 ରନ୍ କରି ହୋଇଯାଇଥିଲା ଅଲ୍ ଆଉଟ୍। ମହମ୍ମଦ ସାମି 5, ସିରାଜ 3 ଏବଂ ବୁମରା ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇ ଭାରତକୁ ଏହି ଦମଦାର ବିଜୟ ଭେଟି ଦେଇଥିଲେ। ଆଉ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଭାରତର ଦୁଇ ପ୍ରମୁଖ ପେସର ସାମି ଏବଂ ସିରାଜ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି ମଧ୍ୟ। ହେଲେ ଉଭୟ ମୁସଲମାନ ହୋଇଥିବାରୁ ଏବେ ସହି ପାରୁନି ପାକିସ୍ତାନ। Bureau report, Kalinga Today Live.